ଆଇଏମ୍ଏଫ୍ର ଅନୁମାନ, ଟାରିଫ୍ ଯୁଦ୍ଧ ପ୍ରଭାବ ସତ୍ତ୍ୱେ ଆର୍ଥିକ ମାନ୍ଦାବସ୍ଥା ସମ୍ଭାବନା ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ଟାରିଫ୍ ଯୁଦ୍ଧ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ବଡ଼ ଧରଣର ବାଧା ସୃଷ୍ଟି କରିଛି। ଏହା ସତ୍ତ୍ୱେ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ସମ୍ଭାବନା ନାହିଁ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଭା ଏହା ପ୍ରକାଶ କରିଛନ୍ତି। ଜର୍ଜିଭା ଆହୁରି କହିଛନ୍ତି ଯେ ସମ୍ପ୍ରତି ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ସୃଷ୍ଟି ହୋଇଥିବା ବାଧାଗୁଡ଼ିକ ଅର୍ଥ ବ୍ୟବସ୍ଥାକୁ ମହଙ୍ଗା ପଡ଼ିବ। ଆସନ୍ତା ସପ୍ତାହରେ ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ସ୍କ୍ରିପ୍ଟ ମିଟିଂ ଥିବାବେଳେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି ଯେ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିରେ ହ୍ରାସ ଦେଖାଦେବ, କିନ୍ତୁ ଏହା ସେତେ ମାତ୍ରାରେ ଖସିବ ନାହିଁ। ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ସମଗ୍ର ବିଶ୍ୱ ବଜାରରେ ଦେଖାଯାଇଥିବା ଅସ୍ଥିରତାକୁ ନେଇ ଜର୍ଜିଭା କହିଛନ୍ତି ଯେ ବାଣିଜ୍ୟିକ ବାଧକଗୁଡ଼ିକ ସର୍ବଦା ଅର୍ଥବ୍ୟବସ୍ଥାଗୁଡ଼ିକ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥାଏ। ଆମେ ଏଭଳି ଏକ ବିଶ୍ୱରେ ରହିଛୁ, ଯେଉଁଠି ଅର୍ଥନୈତିକ ଝଟକା ଏବଂ ପରିବର୍ତ୍ତନ ନିୟମିତ ଧାରା। ଏସବୁ ଝଟକା ଏବଂ ପରିବର୍ତ୍ତନକୁ ଗ୍ରହଣ କରିବା ଲାଗି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ଭାବିଚିନ୍ତି ଉଚିତ ପଦକ୍ଷେପ ନେବାକୁ ହେବ। ଆଗାମୀ ମଙ୍ଗଳବାର ନିଜର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଆଇଏମ୍ଏଫ୍ 2025 ଏବଂ 2026 ପାଇଁ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ଆକଳନକୁ ସଂଶୋଧିତ କରିପାରେ ବୋଲି ଜର୍ଜିଭାଙ୍କ ବୟାନରୁ ଅନୁମାନ କରାଯାଇଛି। ଜର୍ଜିଭା କହିଲେ ଯେ ଅସ୍ଥିରତା ସର୍ବଦା ବ୍ୟୟବହୁଳ। ବାଣିଜ୍ୟିକ ଅସ୍ଥିରତା ଯୋଗୁଁ କ୍ଷୁଦ୍ର ବିକଶିତ ଅର୍ଥନୀତି ଏବଂ ବିକାଶମୁଖୀ ବଜାରଗୁଡ଼ିକ ପାଇଁ ବିପଦ ରହିଛି, କାରଣ ଏହି ରାଷ୍ଟ୍ରଗୁଡ଼ିକ ବିଶ୍ୱ ବାଣିଜ୍ୟ ଉପରେ ବଡ଼ ଆକାରରେ ନିର୍ଭର କରିଥାନ୍ତି। ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି ଯେ ବ୍ୟବସାୟଗୁଡ଼ିକ ପାଇଁ ଅସ୍ଥିରତା ଏବଂ ଅନିଶ୍ଚିତତା ହେଉଛି ବଡ଼ ଆହ୍ୱାନ, କାରଣ ଭବିଷ୍ୟତକୁ ନେଇ ସେମାନେ ନିଶ୍ଚିତ ନଥାନ୍ତି। ଏହା ସେମାନଙ୍କ ବ୍ୟବସାୟିକ ଯୋଜନାଗୁଡ଼ିକ ଉପରେ ପ୍ରଭାବ ପକାଇଥାଏ। ବାଣିଜ୍ୟିକ ସମସ୍ୟାଗୁଡ଼ିକ ଦ୍ୱାରା କାରବାର କମିଥାଏ, ରପ୍ତାନୀ ହ୍ରାସ ପାଏ, ପରିଶେଷରେ ଅର୍ଥ ବ୍ୟବସ୍ଥାଗୁଡ଼ିକର ଅଭିବୃଦ୍ଧି ଖସେ ବୋଲି ଜର୍ଜିଭା କହିଛନ୍ତି। ଆମେରିକାର ଶୁଳ୍କ ନୀତି ଉପରେ ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି ଯେ ସୁରକ୍ଷା ଦାବି ନୀତି ଦୀର୍ଘକାଳୀନ ଭାବେ ଉତ୍ପାଦକତାକୁ ହ୍ରାସ କରିଥାଏ। ଏହାଦ୍ୱାରା ବିଶେଷ କରି ଛୋଟ ଛୋଟ ଅର୍ଥ ବ୍ୟବସ୍ଥାଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ରାଷ୍ଟ୍ରଗୁଡ଼ିକ ନିଜ ନିଜର ବିତ୍ତୀୟ ନୀତିରେ ସଂଶୋଧନ କରି ନିଜ ନିଜର ଋଣ ସ୍ତର ଖସାଇବା ଦରକାର। ଏହା ସହିତ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସ୍ୱାଧୀନତାକୁ ସୁନିଶ୍ଚିତ କରିବାକୁ ପଡ଼ିବ। ରାଷ୍ଟ୍ରଗୁଡ଼ିକ ପାଇଁ ଜର୍ଜିଭା କହିଛନ୍ତି ଯେ ଚୀନ ଘେରାଉଥିବା ଚାହିଦା ବଞ୍ଚାଇବାକୁ ହେବ। ଆମେରିକାକୁ ସର୍ବଜନୀନ ଋଣ ସ୍ତର ଖସାଇବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଏଫ୍ ମୁଖ୍ୟ। ଉଲ୍ଲେଖଯୋଗ୍ୟ, ବାଣିଜ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ବଜାର ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛି। ରିପୋର୍ଟ, ଓଡ଼ିଶୀ ଖବର।